ଭୁକା ମାରବ, ରକ ରକ କରୁଥିବ। ଆସ। ହଁ, ହଁ।
ମାନେ କେନ୍ ହଉଛେ କହ ବାହାଘରଟା। ବାହାଘରଟା ନି ହେବା କି କାଁ? ହଁ, ଠିକ କହୁଛ। ବେଶ, ଆସିବ, ଆସିବ। ଦେବକୀ ଗର୍ଭରେ କଂସ ବନ୍ଦୀ ଘରେ, ଦେବକୀ ଗର୍ଭରେ କଂସ ବନ୍ଦୀ ଘରେ, ଅଷ୍ଟମ ଗର୍ଭରେ ହରେ, ଅଷ୍ଟମ ଗର୍ଭରେ ହରେ, ଅଷ୍ଟମ ଗର୍ଭରେ ହରେ। ଜନମ ଲଭିଣ କପଟ ହରିଣ, ଜନମ ଲଭିଣ କପଟ ହରିଣ, ଗୋପପୁରେ ବିଜେ କରି ଯେ। ଆକ୍ଚୁଆଲ ଯେନ୍ଟା ବାହାଘର କି ନି, ଏ ଜିନିଷକେ ପକଡ଼ି ଦେବାର କଥା। ନା, ନା, ଗଲି ଆସିଯାଉ ଥରେ। ଦେବକୀ ଗର୍ଭରେ କଂସ ବନ୍ଦୀ ଘରେ, ଦେବକୀ ଗର୍ଭରେ କଂସ ବନ୍ଦୀ ଘରେ, ଅଷ୍ଟମ ଗର୍ଭରେ ହରେ, ଅଷ୍ଟମ ଗର୍ଭରେ ହରେ, ଅଷ୍ଟମ ଗର୍ଭରେ ହରେ।
ଏ ଭାଇ, ରହ ତ ବୋ।
ହଁ, ହଁ।
ହେଟା ପଇସା ନେଇ ଯାଅ ତୋର।
ରହ, ରହ, ରହ। ନା, ହଁ, ଲିଟି ବି ହେନ ମାଗୁଥିଲା। ହଁ। କାଲକେ 100 ଟଙ୍କି, 500 ଟଙ୍କି, ହଁ। ସବୁ ବନ୍ଦ ହେଇଯିବା। ଆଜ୍ଞା ମାନେ ଯେତିକି ପଇସା ଧରିଛ ଦେଇଦିଅ। ଭାଇରାଲ କରିକିରି ଆଇଲା, ମାଗଲେ ନି ହବ, ଖାଲି ଦି। ଖାଲି ଗୁଟେ ଧାର ବର୍ଜିଆ ରେ ପଇସା ମାଗୁଛି। ଯେନ୍ଟା ପଟା ହେଇଛେ ନେବାଟା ତ ଲାଗିଛେ। 100 ଟଙ୍କି, 500 ଟଙ୍କି, 50 ଟଙ୍କି ବନ୍ଦ ହେଇଯିବା ଆଜ୍ଞା। ଯେ ବନ୍ଦ ହେଇଯିବ, ତାପରେ କାଁ କରବା ସେଟା?
ତାମାନେ ଏକ୍ସଚେଞ୍ଜ କରବା।
ପରେ ସରୁ ତ କେତେ ସବୁ କରନ। ଆସ, ଆସ।
ଦେବକୀ ଗର୍ଭରେ।
ଦୁଇଟା ଗଲା।
ଆର୍ ଗୁଟେ ତାନକେ ଆସଲେ।
ହଁ, ତିନିଟା ହେଲେ ଯାଇ ହେସି ବେଲ।
ହଁ, ତିନିଟା ନି ହେଲେ କେନ୍ତା ହେବା?
ଶୁନ ତ।
ହଁ।
ତିନିଟା ଦୁଇଟା ଥି ମତଲବ ନାଇଁ ନ।
ହଁ।
ହଁ, ଜାଗା ଦେଖିକରି କାମ କରବାର କଥା। ଯେ ଦେଶ ଯାଇ ସେ ଫଲ ଖାଇ ବୋଲସନ୍ ନାଇଁ ସେ। ହଁ, ସବୁ ଖାଉଛେ ମୌସମ। ଏ ସବୁ।
ଦେବକୀ ଗର୍ଭରେ।